Hello everyone, good evening to all of you. ଦେଖନ୍ତୁ, ଆପଣଙ୍କର କାଲି ରିସେଣ୍ଟଲି OPSC ASର ମାନେ ଏକ୍ଜାମ୍ ରେଜଲ୍ଟ ଆସିଛି ଆଣ୍ଡ ତାପରେ ବହୁତ ଚାଲିଛି, କରପ୍ସନ୍ ହେଲା, ଏଇଟା ହେଇପାରିଲାନି, ସେଇଟା ହେଇପାରିଲାନି, ଅନଲାଇନ୍ ମାନେ ଏକ୍ଜାମ୍ ଅନଲାଇନ୍ ହେବା କଥା, ଅଫଲାଇନ୍ ହେବା କଥା। ଦେଖ, ଏକ୍ଜାମ୍ ଅନଲାଇନ୍ କି ଅଫଲାଇନ୍ର ଡିସ୍କସନ୍ କରିବାର ବେଳ ଏଇଟା ନୁହଁ, ଓକେ। କାରଣ ଆପଣ ଯେତେବେଳେ ଫର୍ମ ସେଠି ଆପ୍ଲାଏ କରୁଛନ୍ତି ନା, ସେଠି ଟର୍ମ ଆଣ୍ଡ କଣ୍ଡିସନ୍ ଦେଖେ, ନେକ୍ସଟ ନେକ୍ସଟ କରି ଆଗ୍ରି କରି ମାରି ଚାଲନ୍ତି ନା। ତ ତାକୁ ଯଦି ଆପଣ କରି ଫାଇନାଲ୍ ସବମିଟ୍ କରିଦେଉଛନ୍ତି, ତାମାନେ OPSCର ଯେତେବେଳେ ସେ କହିଥିଲା ଅଫଲାଇନ୍ ଏକ୍ଜାମ୍ ହେବ, ଆପଣ ତା ପାଇଁ ଆଗ୍ରି କରୁଛନ୍ତି। ସିମ୍ପଲ୍ କଥା। ଏବେ ଆପଣ ଫର୍ମ ସବମିଟ୍ କରିଛନ୍ତି ମାନେ ବା ଆମେ ସବମିଟ୍ କରିଛେ ମାନେ ସେଠି ଆଉ ଏବେ ସେଇ ଇସ୍ୟୁ ରେଜ୍ କରି କିଛି ଲାଭ ନାହିଁ, ଓକେ। କାରଣ ଅନଲାଇନ୍ ଅଫଲାଇନ୍ ପୁରା ଗୋଟେ ରିଫର୍ମ ଦରକାର ଆଣ୍ଡ ତା ପାଇଁ ଅଲଗା ଆମେ ଜିନିଷ ଆମକୁ ଦେଖିବାକୁ ପଡ଼ିବ। ବଟ୍ ଏଇ ପର୍ଟିକୁଲାର ସିଚୁଏସନ୍ରେ ସେ ମ୍ୟାଟର ଡିସ୍କସନ୍ କରିବା ଏବେ ଠିକ୍ ହେବ ବୋଲି ଭାବୁନି। ସିମ୍ପଲ୍, ମୁଁ ଆପଣଙ୍କ ସାଙ୍ଗରେ ଏବେ ଦୁଇଟା ପଏଣ୍ଟ ହିଁ ରେଜ୍ କରିବାକୁ ଚାହୁଁଛି, ଦୁଇଟା ଇସ୍ୟୁ ଆପଣଙ୍କ ସାଙ୍ଗରେ ଉଠାଇବାକୁ ଚାହୁଁଛି। ମୁଁ ଆଶା କରୁଛି ସିଚୁଏସନ୍କୁ ନେଇକରି ଆପଣ ଟିକେ ମ୍ୟାଚୁଅର୍ ହେଇକରି ଜିନିଷଟାକୁ କ୍ରିଟିକ୍ ଭାବିବାକୁ ଚେଷ୍ଟା କରିବେ। ଏଇ ପର୍ଟିକୁଲାର ସିଚୁଏସନ୍ରେ ଆମେ କ'ଣ କରିପାରିବା, ଓକେ, ନା କି କ'ଣ କରିବା ଉଚିତ। କ'ଣ କରିବା ଉଚିତ ଦରକାର ନାହିଁ। ଆମେ ଏଇ ପର୍ଟିକୁଲାର ସିଚୁଏସନ୍ରେ କ'ଣ କରିପାରିବା ଯାହା ଯେଉଁଟାକି ଆମ ପାଇଁ ଭଲ ହେବ, ଓକେ। ଆଣ୍ଡ ଏଇ ବିଷୟରେ ଗୋଟେ ଡିଟେଲ୍ ଭିଡ଼ିଓ I think ଚ୍ୟାନେଲରେ ଶକ୍ତି ସାର୍ ଆଉ ଟିକେ ସମୟ ପରେ ଡିସ୍କସନ୍ କରିବେ, ଆପଣ ତାକୁ ବି ଦେଖିପାରିବେ, ଓକେ। ମୁଁ ଖାଲି ଦୁଇଟା ଟପିକ୍ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି। ଫାର୍ଷ୍ଟ ଅଫ୍ ହେଲା ଆପଣଙ୍କର sectional cut off, okay. First off ହେଲା ସେକ୍ସନାଲ କଟ୍ ଅଫ୍। କାରଣ କୋଶ୍ଚିନ୍ ଯେଉଁଭଳିଆ ଜିକେରେ ପଡ଼ିଥିଲା, ପ୍ରାୟ କହୁଛନ୍ତି କି ଯେଉଁମାନେ ବି ରଖିଛନ୍ତି ନା 260, 64, 65, ପ୍ରାୟ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ଆଉ ଯେଉଁମାନେ କହୁଛନ୍ତି ସେତିକି ରଖି ସିଲେକ୍ସନ୍ ହେଇନି, ଅଲଗା କଥା। ବଟ୍ ଫାର୍ଷ୍ଟ ହେଲା ସେକ୍ସନାଲ କଟ୍ ଅଫ୍। ଯଦି ସେକ୍ସନାଲ କଟ୍ ଅଫ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଓକେ, କାରଣ ଜିକେରେ ବହୁତ ପିଲା କଟିଯାଏ ସେକ୍ସନାଲ କଟ୍ ଅଫ୍ରେ। ଆପଣ ଯେତେବେଳେ ନୋଟିଫିକେସନକୁ ପଢ଼ିବେ, ମୁଁ ଯାହା କହୁଛି ମାର୍କ କରନ୍ତୁ, ନୋଟିଫିକେସନର 3 ନମ୍ବର ପେଜ୍ରେ, ମୁଁ 2021-22 OPSC ASର ନୋଟିଫିକେସନ୍ କଥାବାର୍ତ୍ତା କରୁଛି ଏବେ। ନୋଟିଫିକେସନର 3 number point, I think point number 3 number ପେଜ୍ରେ point number ସିରେ ଲେଖିବେ, ମାନେ କମିଶନର ଏତିକି କାପାବିଲ୍ ଅଛି କି ସେ ଚାହିଁଲେ ଆଇଦର ଇଚ୍ ସବଜେକ୍ଟ ହଉ ନହେଲେ ଓଭରଅଲ୍ ସବଜେକ୍ଟର ସେ କ'ଣ ମାନେ କ୍ୱାଲିଫାଇଂ ମାର୍କ କରିବା, ଆପଣଙ୍କ ଯେଉଁ ସେକ୍ସନାଲ କଟ୍ ଅଫ୍ କଥା ଆମେ କରିପାରିବ। ସେଠି ପୁରା ମେନସନ୍ ଅଛି either each subject or all subject, ଠିକ୍ ଅଛି, ମାନେ ଓଭରଅଲ୍ ଜିନିଷଟା। କିନ୍ତୁ ଏଠି ଇସ୍ୟୁ ଆସୁଛି, ପ୍ରିଭିୟସ୍ ଇୟର୍ ଯେତେବେଳେ ନୋଟିଫିକେସନ୍ ଉଠେଇ ଦେଖିବେ 2018-19ର, ତାକୁ ବି ମୁଁ ଦେଖିଲି, ସେଠି ବି ସିମ୍ପଲ୍ ଏଇ ପଏଣ୍ଟ ମେନସନ୍ ଥିଲା ଆଣ୍ଡ ଏଥର ବି ଏଇ ପଏଣ୍ଟ ମେନସନ୍ ଅଛି। କିନ୍ତୁ ପ୍ରିଭିୟସ୍ ଇୟର୍ ଯେଉଁ ରେଜଲ୍ଟ ବାହାରିଥିଲା 2018-19ର ନୋଟିଫିକେସନ୍ ରେଜଲ୍ଟ, ସେଥିରେ ସେକ୍ସନାଲ ଜିନିଷ ନଥିଲା। ଜିନିଷ ବୁଝି ହେଉଛି? ଯଦି ସେଇ ଲାଇନ୍ର ମାନେ ଆପଣ ଏମିତି ନ ହେବା ଦରକାର କି କମିଶନ ମନ ଇଚ୍ଛା ଯାହା କରିପାରିବ। ଆର ବର୍ଷ ସେକ୍ସନାଲ ନେଲାନି, ଏ ବର୍ଷ ସେକ୍ସନାଲ ନେଲା, ଯାହା ବି ହେଇଛି ପ୍ରପର ରେଜଲ୍ଟ ବାହାରିବା ଆଗରୁ ମେନସନ୍ କରିବାର ଥିଲା କି ସେକ୍ସନାଲ କଟ୍ ଅଫ୍ ନିଆହେବ କି। ଯଦି ସେମାନେ ନୋଟିଫିକେସନ୍ ଦିନରୁ ହିଁ କମିଶନ ମାନେ ଡିସାଇଡ୍ କରିଥିଲା କି ଆମେ ମାନେ ସେକ୍ସନାଲ କଟ୍ ଅଫ୍ ଏଥର ନେବୁ, ପ୍ରପର ବୋଲ୍ଡ ଅକ୍ଷରରେ, ଯେହେତୁ ଆପଣ ଗୋଟେ ଚେଞ୍ଜ କରୁଛନ୍ତି, ଆଉ ପୂର୍ବ ବର୍ଷ ଯାହା ହେଇଥିଲା ଏଥିରେ ସେମାନେ ଚେଞ୍ଜ କରୁଛନ୍ତି, ପ୍ରପର ଏଠି ମେନସନ୍ କରିବାର ଥିଲା କି ଏ ବର୍ଷ ହେବ କି ପ୍ରପର ଗୋଟେ ଅଲଗା ନୋଟିଫିକେସନ୍ କାଢ଼ିବାର ଥିଲା କି ଏଥର ଆପଣଙ୍କର କ'ଣ ଇ ସବଜେକ୍ଟକୁ ଆପଣଙ୍କର କଟ୍ ଅଫ୍ ଭାବରେ ନିଆଯିବ, ଠିକ୍ ଅଛି। ଇଏ ଗୋଟେ ହେଇଗଲା। କାରଣ ଆପଣ ପ୍ରିଭିୟସ୍ ଦୁଇଟା ନୋଟିଫିକେସନ୍ ଉଠି ଦେଖିବେ, ସେମ୍ ଲାଇନ୍ ମେନସନ୍ ଅଛି। ଯଦି ପ୍ରିଭିୟସ୍ ଇୟର୍ରେ ସେଇ ଜିନିଷ ଲାଗୁ ହେଇନଥିଲା ସେଇ ଲାଇନ୍ରେ, ତାହେଲେ ଏଇ ବର୍ଷ ଲାଗୁ କାହିଁ ହେଲା? ଯଦି ବି ଲାଗୁ ହେଲା କିଛି ପ୍ରୋବ୍ଲେମ୍ ନାହିଁ। ପିଲାମାନଙ୍କୁ ଜଣାଥିବା ଦରକାର, ଯିଏ ଏକ୍ଜାମ୍ରେ ଯାଇ ବସୁଛି ସେ ଜାଣିଥିବା ଦରକାର କି ଯେଉଁ ଏକ୍ଜାମ୍ରେ ଥର କଷ୍ଟ କୋଶ୍ଚିନ୍ ଆସୁଛି, ଏ ଏକ୍ଜାମ୍ରେ ମୋତେ ଏତିକି କରିବାକୁ ପଡ଼ିବ, ନହେଲେ ମୁଁ ସେକ୍ସନାଲ କଟ୍ ଅଫ୍ କ୍ଲିୟର କରିପାରିବିନି, ଓକେ। ତାର ମାନେ ନ କି ସେ ନ ଜାଣୁ କି ଏକ୍ଜାମ୍ର ରେଜଲ୍ଟ ଆସିନି ଆଉ ସେ ତାର ଯାଇ ସବୁ ଦେଇଦେଲା, ଜିକେ ଗଲା ମୋର ନହେଲା ନାହିଁ, ଆଉ ସବୁ ମୁଁ କରିଦେବି, ମୋର ମାର୍କ ପାଇଯିବି, କିନ୍ତୁ ଫେଲ୍ ହେଇଗଲା ଜିନିଷ। ଜିନିଷ ବୁଝି ହେଉଛି? ପଏଣ୍ଟ ନମ୍ବର 1 ହେଲା ସେଟା। ପଏଣ୍ଟ ନମ୍ବର 2 ହେଲା ଆପଣଙ୍କର, ସରି, ହଁ, ଯେତେବେଳେ ଆପଣଙ୍କର ରେଜଲ୍ଟ ଆସିଲା, ଠିକ୍ ଅଛି, କୋଶ୍ଚିନ୍ କେତେଟା ଭୁଲ ଅଛି, ଓକେ। କୋଶ୍ଚିନ୍ ଯାହା ଭୁଲ ଥାଉ କି ଠିକ୍ ହଉ, ଆମ ଅନୁସାରେ ଭୁଲ ହେଇଥାଇପାରେ, OPSC ଅନୁସାରେ ଠିକ୍ ହେଇଥାଇପାରେ। ଯଦି ପିଲାମାନଙ୍କର ଇସ୍ୟୁ ଅଛି, ନୋଟିଫିକେସନ୍ ରେଜଲ୍ଟ କାଢ଼ିବା ପୂର୍ବରୁ ପ୍ରପର କୋଶ୍ଚିନ୍କୁ ଏଇ ଏଇ କୋଶ୍ଚିନ୍ରେ ଭୁଲ ଥିଲା ଆଣ୍ଡ ଏଇ ଏଇ କୋଶ୍ଚିନ୍ରେ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଛି, ସେଟା ସେପାରେଟ୍। ଆଜି ଧର ନୋଟିଫିକେସନ୍ ବାହାରିଲା ନା, 3-4 ଦିନ ପୂର୍ବରୁ ପ୍ରପର ମେନସନ୍ ଥିବା ଦରକାର କି 5ଟା କୋଶ୍ଚିନ୍ ଭୁଲ ଥିଲା, ଏ 5ଟା କୋଶ୍ଚିନ୍କୁ ଆମେ ମାଇନସ୍ କରିଦେଇଛୁ, 400 ମାର୍କକୁ 395 କାଲକୁଲେଟ୍ କରୁଛୁ, କି ସମସ୍ତଙ୍କୁ ଏକ ଏକ ଗ୍ରେସ୍ ଦେଇଦେଉଛୁ, ପୁରା ପ୍ରପର ଡିଟେଲ୍ ସେଠି ମେନସନ୍ ଥିବା ଦରକାର। ଆଉ ଗୋଟେ କଥା, ଯେଉଁ ରେଜଲ୍ଟ ଆସିଲା ନା, ରେଜଲ୍ଟ ଏବେ କହୁଛନ୍ତି, କିଏ କହୁଛି ମୁଁ 260 ରଖି ମୋର ହେଲାନି, କି 65 ରଖି ହେଲାନି, କି 235 ରଖି ମୋର ହେଇଯାଇଛି, ଯାହା ବି ଆପଣଙ୍କର କମ୍ପ୍ଲେନ୍ ସବୁ ଆସୁଛି, ତାର ସିମ୍ପଲ୍ ସଲ୍ୟୁସନ୍ ହେଇପାରିଥାନ୍ତା। ରେଜଲ୍ଟ ବାହାରିବା ଆଗରୁ ପ୍ରପର ଗୋଟେ ସେମାନେ ଫାଷ୍ଟ ତ ଆନ୍ସର୍ କି ଦେଇଥାନ୍ତେ, ଏକ ନମ୍ବରରେ ଆନ୍ସର୍ କି ଦେଇଥାନ୍ତେ, ଏଇ ଏଇ କୋଶ୍ଚିନ୍ ଭୁଲ ଥିଲା, ଏଇ ଏଇ କୋଶ୍ଚିନ୍ ଆମେ ଏତିକି ରେକ୍ଟିଫାଇ କରିଛୁ। ଆଉ ଗୋଟେ ଜିନିଷ ହେଲା, ପ୍ରପର ଥର 1100 ପିଲା ସିଲେକ୍ଟ କରିଛନ୍ତି ନା, 1100 ପିଲାଙ୍କର ନାଁ, ରୋଲ୍ ନମ୍ବର, ସେମାନେ କେତେ ମାର୍କ ସିକ୍ୟୁର କରିଛନ୍ତି, କେଉଁ ସେକ୍ସନରେ କେତେ, ପ୍ରପର ସେମାନେ ମେନସନ୍ କରିଦେଇଥିଲେ, ଆନ୍ସର୍ କି ଏପଟରେ ଆପଣଙ୍କ ପାଖରେ ଥାନ୍ତା। ଧର ଆପଣ ରଖିଛନ୍ତି 265, ଆପଣ ଲିଷ୍ଟରେ ଗୋଟେ ଦେଖୁଛନ୍ତି 264 ପାଇକି ସେ ଲିଷ୍ଟରେ ଅଛି, ଆପଣଙ୍କ ନାଁ ସେଇ ଲିଷ୍ଟରେ ନାହିଁ, ଆପଣ ସାଙ୍ଗେ ସାଙ୍ଗେ ଯାଇ କମ୍ପ୍ଲେନ୍ କରିପାରିଥାନ୍ତେ, ଭାଇ ମୋର ତ ଏତିକି ମାର୍କ ଅଛି, ସିଏ ମୋ ଅଧିକା ମାର୍କ ରଖି କେମିତି ଲିଷ୍ଟ ଆସିଲା? କେମିତି ଆପଣ ଜାଣୁଛନ୍ତି ଆପଣଙ୍କ ପାଖରେ ଏତିକି ମାର୍କ ରଖିଛି? ନା ଅଫିସିଆଲ ଆନ୍ସର କି ଆପଣଙ୍କ ପାଖରେ ଥିବ କି ମୋ ପାଖରେ ଆନ୍ସର କି ଅଛି ଆଣ୍ଡ ମୁଁ କହୁଛି ମୋ ପାଖରେ ଏତିକି ଅଫିସିଆଲ ଆନ୍ସର କି ଥିବ। କିନ୍ତୁ ଏବେ ଅଫିସିଆଲ ଆନ୍ସର କାହା ପାଖରେ ନାହିଁ। ଆମେ ଗୋଟେ ବାହାର କରିଦେଲୁ, ଆଉ ଗୋଟେ ଇନଷ୍ଟିଟ୍ୟୁସନ କିଏ ଗୋଟେ ବାହାର କରିଦେଲା, ନେଟ୍ରୁ ଆପଣଙ୍କର ସର୍ଚ୍ଚ ଦେଖିଦେଲେ, ସେଗୁଡ଼ାକୁ OPSC count କରିବାକୁ ବାଧ୍ୟ ନୁହଁ ନା। ଅଫିସିଆଲି ଆନ୍ସର କି ଯାହା ବି ହେଲେ ଏକ୍ଜାମ ରେଜଲ୍ଟ ପୂର୍ବରୁ ଦରକାର। ଓକେ, I think ଏଇ ଦୁଇଟା ପଏଣ୍ଟ ଏଇ ସିଚୁଏସନରେ ରେଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ମୁଁ ଭାବିଲି। ସୋ ଯାହା ବି ମାନେ ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ, ପୁରା ନୋଟିଫିକେସନ୍ ମୁଁ ଯାହା ବି ମେନସନ୍ କଲି ପ୍ରପର୍ ଆମକୁ ବୋର୍ଡ଼ରେ I think discussion କରିବା କିଛି ସମୟ ପରେ। ଓକେ, ଆଣ୍ଡ ଯାହା ବି ଆପଣଙ୍କର ଫିଡ଼ବ୍ୟାକ୍ ଓପିନିଅନ୍ ଥିବ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ପ୍ରତି ପିଲା ଯାହା ବି ଭାବୁଥିବ, ଆପଣ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚୟ ଜଣାଇବେ। ଆମେ ତାକୁ ଆଖି ରଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। Please take care.